ଦୀପକ ରାଉତ ସେ ଆକାଉଣ୍ଟାଣ୍ଟ ଅଛି, ତେଣୁ ତାଠି ଆମର ଡାଉଟ୍ ହେଉଛି।
କ'ଣ ସେ କରନ୍ତି?
କିନ୍ତୁ ସିଏ କେଉଁଠି ନେଇକି ରଖୁ କି ବାଇ ଯଦି ତାର ଯଦି ତାକୁ ଭଲ ପାଇଛି ବା ଇଏ କରିଛି, ତାକୁ ତା ପରଦିନ ଯିବା ପର ଯେଉଁଦିନ ଗଲା 2ଟା ବେଳେ, ତା ପରଦିନ ଆମେ ସନ୍ଧ୍ୟାବେଳେ ରାତିରେ ଖୋଜାଖୋଜି କଲୁ ଯେତେବେଳେ, ସେ ତା ପରଦିନ ଭୋର 4ଟା ତାରିଣୀ ମନ୍ଦିର କ'ଣ ପାଇଁ? କାହାକୁ କହିପାରିବି, କାହା ଆଗରେ ଦୋଷ ଦେଇପାରିବି?
ଚାକିରି କରୁଥିଲେ।
କିନ୍ତୁ ମୁଁ ତ ମୋ କହିବା କଥା, ଯେଉଁ ପିଲାଟିକି ଆମେ ସନ୍ଦେହ ହେଇଛି ସେ ପିଲାଟାକୁ କେମିତି ଧରିକି ଆଣିକି କଷ୍ଟ ଭିତରେ ରଖନ୍ତୁ, ଆଉ ନିହାତି 2-4 ଦିନ ତାକୁ ରଖିଲା ପରେ ସେ ବଳେ ତା ଡ୍ୟୁଟି ହେକା ବନ୍ଦ କରି ତାକୁ ରଖିଲା ପରେ ସେ ବଳେ କହିବ କେଉଁଠି ଅଛି, କେମିତି ଅଛି। କାହିଁକିନା ସେ ଦୀପକ ରାଉତ ସେ ଆକାଉଣ୍ଟାଣ୍ଟ ଅଛି, ତେଣୁ ତାଠି ଆମର ଡାଉଟ୍ ହେଉଛି।
କାହା ଉପରେ ସନ୍ଦେହ ଆପଣଙ୍କର? କ'ଣ ସେ କରନ୍ତି?
କିନ୍ତୁ ସିଏ କେଉଁଠି ନେଇକି ରଖୁ କି ବାଇ ଯଦି ତାର ଯଦି ତାକୁ ଭଲ ପାଇଛି ବା ଇଏ କରିଛି, ତାକୁ ତା ପରଦିନ ଯିବା ପର ଯେଉଁଦିନ ଗଲା 2ଟା ବେଳେ, ତା ପରଦିନ ଆମେ ସନ୍ଧ୍ୟାବେଳେ ରାତିରେ ଖୋଜାଖୋଜି କଲୁ ଯେତେବେଳେ, ସେ ତା ପରଦିନ ଭୋର 4ଟା ତାରିଣୀ ମନ୍ଦିର କ'ଣ ପାଇଁ ଯାଇଥିଲା? ସେ ତାରିଣୀ ମନ୍ଦିର ଗାଡ଼ି ନେଇକି, ତାର ହୁଣ୍ଡାଇ ଗାଡ଼ି ଅଛି, କାର୍ ଅଛି, ସେ ହୁଣ୍ଡାଇ କାର୍ ନେଇକି କ'ଣ ପାଇଁ ଯାଇଥିଲା?
ଆପଣଙ୍କୁ କେବେ ଝିଅ କିଛି କହିଛି ଏ ସମ୍ପର୍କରେ?
କିଛି କହିନି, କିଛି କହିନି ଏ ବିଷୟରେ। କିନ୍ତୁ କ'ଣ ହେରା କହିବା, ହେରା କିଛି ଆମେ ଯଦି ଜାଣିଥାନ୍ତୁ କାହିଁକି ଆମେ ତା ବାଟରେ ଇଏ କରିଥାନ୍ତୁ? ସେ ବିଷୟ କିଛି କହିନି। ସେ ବି ଇଏ କରେ, ସିଏ ବହୁତ ଇଏ କରେ, କ'ଣ ହେରା କହିକି କିଛି ଲାଭ ନାହିଁ। କିନ୍ତୁ ଖାଲି ଏତିକିଟା କହିବା କଥା, ସେ ଯେଉଁଠି ଅଛି କିନ୍ତୁ ଭଲରେ ଆସୁ, ଭଲରେ ଆସୁ ହେରି ଆମେ ତାକୁ welcome କରିବୁ, ତାକୁ ଇଏ କରିବୁ।
ଏତେ ସବୁ ସିଷ୍ଟମ, ଏତେ CCTV, ଏତେ ଟେକ୍ନୋଲୋଜି, କିନ୍ତୁ ଝିଅର ପତା 10 ଦିନ ଭଳି ମିଳୁନି ଏପର୍ଯ୍ୟନ୍ତ।
ଆଜ୍ଞା, କିଛି ତ ମିଳିନି, କ'ଣ କରିବୁ ଆଉ? ଇଏ କ୍ୟାପିଟାଲ ଥାନାକୁ ଆମେ ବାରମ୍ବାର ଯାଉଛୁ, ବାରମ୍ବାର ଯାଉଛୁ, ସେ କହୁଛୁ ହଁ ଚାଲିଛି। ଆଗ କିନ୍ତୁ ଫାଷ୍ଟ ଯେତେବେଳେ 4 ଦିନ 5 ଦିନ କାଳ ଦୌଡ଼ିଲୁ, ଦୌଡ଼ିଲା ପରେ ସେ କହିଲା କ'ଣ ନା ଖାଲି ତମର ଝିଅ ହଜିଯାଇଛି, ଆମେ ଖାଲି ଖୋଜୁଥିବୁ, ଆଉ କାହାକୁ ଖୋଜିବୁନି, ଆଉ କାହା କେସ୍ ଧରିବୁନି। ସେଠୁ ପୁଅ ଆମେ ସେମିତି ପଡ଼ିଥାଉ। ପୁଅ ଆସିବା ପରେ ଆମେ ଟିକେ ଇଏ କରି DCP ସବୁ ଦବାରେ ଏବେ ଟିକେ ରୋଷେଇ କରି ଯୋଡ଼ିଏ ଖାଉଛୁ, ନହେଲେ ଖାଇବା ପିଇବା ବି ନାହିଁ।
ମାନେ ଖାଇବା ପିଇବା ବି ଚାଲିନଥିଲା।
ନାଇଁ, 4 ଦିନ 5 ଦିନ କାଳ ଆମେ ସେମିତି ପଡ଼ିଥାଉ ଖଟରେ, ସ୍ୱାମୀ ସ୍ତ୍ରୀ 2 ଜଣଯାକ। କୁଆଡ଼େ ଗଲା, କ'ଣ ଗଲା, କ'ଣ ପାଇଁ ଗଲା, କ'ଣ ହେଲା।
କ'ଣ ଭାବୁଛନ୍ତି ଏବେ, ଭଲରେ ଥିବ ନା ଖରାପ?
ଭଲରେ କିଏ କହିବ ଏ କଥା, ଭଗବାନଙ୍କ ଉପରେ ନିର୍ଭର କରି। ଯେଉଁଠି ଥାଉ ଭଲରେ ଥାଉ, କିନ୍ତୁ ଆସୁ ହେରି, ଆମେ ତାକୁ welcome କରିବୁ, କିଛି ଅସୁବିଧା ହେବନି ତାର। ବହୁତ ଖୁସିରେ ଆସୁ ହେରି, କିଛି ଖୁସିରେ ଯାଇଛି, ଖୁସିରେ ଆସୁ ହେରି, ଆମେ ଏଇଆ ଭାବୁଛୁ। କି
ଝିଅ ନିଖୋଜ ହେଇଯାଇଛି ନା ଆ ପଛରେ କିଛି ଅପହରଣ ଅଛି ବୋଲି ଭାବୁଛନ୍ତି?
ସେମିତି ତ କହି ହେଉନି, ନିଖୋଜ ହେଇପାରେ କିମ୍ବା ଅପହରଣ ହେଇପାରେ, କ'ଣ ହେଇପାରେ କି ତ ସେଇଟା ଜାଣି ହେଉନି, କ'ଣ କରିବା। ଯେତେବେଳେ ମୋବାଇଲ ନେଇନି, ଗୋଟିଏ ଡ୍ରେସ୍ ପିନ୍ଧିକି ତାର ଡେଲି ସେ ଗୋଟିଏ ଡ୍ରେସ୍ ଇଏ କରିବ, ଗୋଟିଏ ଡେଲି ପିନ୍ଧିବ ତାର, କିନ୍ତୁ କ'ଣ କରିବ, କିନ୍ତୁ କିଛି ନାହିଁ, କିଛି ନାହିଁ।
ଆମେ ଦେଖୁଥିଲୁ ସେଦିନ ଝିଅର କିଛି ଜିନିଷପତ୍ର ବାରାକରୁ ନେଇକି ଆପଣ ଯାଉଥିଲେ, ମନେ ପଡ଼ୁଛି ସେଇ ଜିନିଷ ଦେଖିକି?
ଆଜ୍ଞା, କ'ଣ ମନ ପଡ଼ିଲେ କ'ଣ କରିପାରିବ? ଠାକୁରଙ୍କୁ ଖାଲି ଡାକିବା କଥା, ରହିବା କଥା, ଆଉ କିଛି କହିପାରିବନି। ଖାଲି ଏତିକି କହୁଛୁ, ଯଦି ସେ ଟିଭି ଦେଖୁଥିବ, welcome କରୁଛୁ, କିନ୍ତୁ ଶୀଘ୍ର ପଳେଇ ଆସୁ। ଆସିଲେ ଆମେ ଆଦର ସହିତ ଗ୍ରହଣ କରିବୁ। ଆଉ ବୋଉଟି ମରିଯିବ, ଝିଅକୁ ଦେଖି ବୋଉ ମରିଯିବ।
ତା ମା କ'ଣ ଏପର୍ଯ୍ୟନ୍ତ କାନ୍ଦୁଛନ୍ତି?
ସେ କାନ୍ଦୁଛି, ମାନେ ଖାଉନି କିଛି, ଖାଲି ଭାତ ଗ୍ରାଇଣ୍ଡିଙ୍ଗ କରି ତାକୁ ପିଆଉଛୁ, ଏଇଆ କରୁଛୁ। ଆଉ କ'ଣ କହିପାରିବି? ଆଉ କିଛି କହୁନି, ଏତିକି।
ଆଜି କୁଆଡ଼େ ଏଠିକି ଆସିଥିଲେ?
ଆଜି ଯାଇଥିଲି ଏ ଯେଉଁ ମହାସଂଘ ହାବିଲଦାର ମହାସଂଘ, କନେଷ୍ଟବଳ ମହାସଂଘ ସଭାପତିଙ୍କୁ ଭେଟିବା ପାଇଁ। ତାଙ୍କୁ ଗୋଟେ ଦାବିପତ୍ର ଦେବୁ ଯେ କେମିତି ଆମ ଝିଅର ସୁରକ୍ଷା କରିକି ଏମିତି ଖୋଜାଖୋଜି କରିକି କେମିତି ଆଣିଦେବେ ବୋଲିକି ସେଇ ଯୋଜନା ଆସିଥିଲୁ।
ଆଶା ଅଛି ଝିଅ ମିଳିଯିବ?
ନିଶ୍ଚୟ ଝିଅ ମିଳିବ।